ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ ଅଖ-ଚକ ବନ୍ଦ ଡାକରା ଦିଆଯାଇଥିବା ଅଖ-ଚକ ବନ୍ଦ ବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଥିବା ଆଜି ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଓ ନୂଆ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇଥିବା ଡ୍ରାଇଭରମାନେ 10 ଦଫା ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଜୟ ଜଗନ୍ନାଥ, ଛଅ ପାଣ୍ଡବ ଜିନ୍ଦାବାଦ, ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ ଓ ସରକାର ଆମ ଦାବି ମାନିନିଅ ମାନିନିଅ ପ୍ରଭୃତି ବିଭିନ୍ନ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ କରି ଏକଜୁଟ ହୋଇଛନ୍ତି ଶହ ଶହ ଡ୍ରାଇଭର। ଏହାର ପ୍ରଭାବରେ ପ୍ରାୟ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଓ ଜାତୀୟ ରାଜପଥର ଶହ ଶହ ସଂଖ୍ୟକ ଟ୍ରକ୍ ଅଟକି ରହିଥିଲା ଓ ସହର ବାହାରେ ଥିବା ରାସ୍ତାଘାଟରେ ଟେମ୍ପୁ, ଚାରିଚକିଆ ଯାନମାନ ପ୍ରାୟତଃ ବନ୍ଦ ରହିଥିବାର ଦେଖାଯାଇଛି। ଏହି ଏକ ପ୍ରକାର ଆଜିର ଏହି ଆନ୍ଦୋଳନରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ ହେଉଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ କରିବା ପାଇଁ ଯଥେଷ୍ଟ ସଂଖ୍ୟକ ପୋଲିସ ମୁତୟନ ଥିବାର ଦେଖିବାକୁ ମିଳିଥିଲା। ତେବେ ଏ ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସିଠାରେ କିଛି ଅପ୍ରୀତିକର ଘଟଣା ଘଟିନଥିବା ଜଣାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।